ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀ ଠାରୁ ରଥଯାତ୍ରାର ଅବ୍ୟବହିତ ପର୍ଯ୍ୟନ୍ତ ଅନବସର ଗୃହ ଭିତରେ ଜ୍ୱରାକ୍ରାନ୍ତ ହୋଇକରି ତାଙ୍କର ଚିକିତ୍ସା ଚାଲିଥାଏ। ତେଣୁ ଚିକିତ୍ସା ସମୟରେ ବିଭିନ୍ନ ପ୍ରକାର ଉପଶମ କରିବା ପାଇଁ ତାଙ୍କର ଫୁଲୁରି ତେଲ ଲାଗି ହୁଏ, ଚକା ବିଜେ ହୁଅନ୍ତି, ଦଶମୂଳ ପାଚନ ସେବନ କରନ୍ତି, ଆୟୁର୍ବେଦିକ ଔଷଧ, ଲଘୁପାଚ୍ୟ ଖାଦ୍ୟ ଖାଆନ୍ତି, ଫଳାହାର କରନ୍ତି, ବତୁରା ହୋଇଥିବା ଗୋଟା ମୁଗ ଖାଆନ୍ତି, ପଣସ ଖାଆନ୍ତି, ଏମିତି ସବୁ ଅଛି। ରାତି କାଳରେ ମଧ୍ୟ ମହାପ୍ରଭୁଙ୍କୁ ଶୀତଳ ଉପଚାର କରାଯାଏ, ପଣା ଭୋଗ, ଦୁଗ୍ଧ ପଣା, ସର ଇତ୍ୟାଦି ଖାଇଥାନ୍ତି। ତେଣୁ ଅନ୍ନ ଭୋଗ ଖାଇନଥାନ୍ତି। ତେଣୁ ଏଇଭଳି ଭାବରେ ମହାପ୍ରଭୁ ଯେତେବେଳେ କୁଟି ପ୍ରାବେଶିକ ବିଧିରେ ଅନବସର ଗୃହରେ ଚିକିତ୍ସା ତାଙ୍କର ସ୍ୱତନ୍ତ୍ର ସେବକ, ଅଙ୍ଗଲାଗି ସେବକ ବା ଦୈତାପତି ମାନେ କରିଥାନ୍ତି, ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ଯେତେବେଳେ ଦଶମୂଳ ପାଚନ ସେବନ କରିଥାନ୍ତି ସେଦିନ ସୁସ୍ଥ ହୋଇଥାନ୍ତି। ଏବଂ ସୁସ୍ଥ ହେଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଅନେକ ନୀତି ରହିଥାଏ। ଚନ୍ଦନ ଲାଗି ହୋଇଥାଏ, 1500ରେ ଚନ୍ଦନ ଲାଗି ହେଇଥାନ୍ତି, ଖଳି ଲାଗି ଏକାଦଶୀରେ ଖଳି ଲାଗି ହେଇଥାନ୍ତି, ଘଣା ଲାଗି ହେଇଥାନ୍ତି। ଏଇଭଳି ଅନେକ ପ୍ରକାର ଔଷଧଜାତ ଜିନିଷ ମହାପ୍ରଭୁଙ୍କର ସପ୍ତାହବରଣରେ ବାସୁଙ୍ଗା ପାଟ ଲାଗି ହେଇଥାନ୍ତି। ଯେତେବେଳେ ଏ ସମସ୍ତ ଲାଗି ହେଇସାରିଲା ପରେ ଗୋଟେ ଉଭା ଅମାବାସ୍ୟା ବା ଅମାବାସ୍ୟା ତିଥିରେ ମହାପ୍ରଭୁ ଚକା ଉପରେ ବିରାଜମାନ କରିକିରି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ସହିତ ଜଗତ ଜନକୁ ଦର୍ଶନ ଦେଇଥାନ୍ତି ବା ଉଇଁ ଆସୁଥିବା ଚନ୍ଦ୍ରମା ସଦୃଶ ଉଦୟ ହୋଇଥାନ୍ତି ବା ଉଭା ହୋଇଥାନ୍ତି। ତାକୁ ଉଭା ଅମାବାସ୍ୟା କୁହାଯାଏ। ତାକୁ ମଧ୍ୟ ନେତ୍ର ଉତ୍ସବ ବୋଲି କୁହାଯାଏ, କାହିଁକିନା ମହାପ୍ରଭୁଙ୍କର ନେତ୍ର ଅଙ୍କନ କରାଯାଇଥାଏ ପୂଜାପଣ୍ଡା ସେବକଙ୍କ ଦ୍ୱାରା। ଏବଂ ପ୍ରକାରାନ୍ତରେ ଯଦି 2 ଦିନ ତିଥି ରହିଲା, ତାହେଲେ ଗୋଟିଏ ଦିନ ନବଯୌବନ ଏବଂ ତା ପୂର୍ବ ଦିନଟି ଅମାବାସ୍ୟା ତିଥି ବା ଉଭୟ ଅମାବାସ୍ୟା ବୋଲି କୁହାଯାଏ। ସେଦିନ ଅନେକ ନୀତି ରହିଥାଏ, ବାହୁଟ କଣ୍ଟ ରହିଥାଏ, ସେନାପଟା ଲାଗି ଇତ୍ୟାଦି ନୀତି ରହିଥାଏ। ଏବଂ ରଥକୁ ସିଂହଦ୍ୱାରକୁ ଆଣିବା ପାଇଁ ମହାପ୍ରଭୁ ନିଜେ ଆଜ୍ଞା ପ୍ରଦାନ କରିଥାନ୍ତି। ଅର୍ଥାତ୍ ତାଙ୍କ ଶ୍ରୀଅଙ୍ଗରୁ ଛଡ଼ାଯାଇଥିବା ଆଜ୍ଞାମାଳ 3 ଜଣ ପୂଜାପଣ୍ଡା ସେବକ 3 ରଥରେ ନେଇକରି ସ୍ଥାପନ କରିଥାନ୍ତି। ଯେଉଁ ଆଜ୍ଞାମାଳ ପାଇବା ପରେ ନିର୍ଜୀବ ରଥ, ଜଡ଼ ରଥ ବର୍ତ୍ତମାନ ସଜୀବ ପାଲଟି ଯାଇଥାଏ। ଅର୍ଥାତ୍ 33 କୋଟି ଦେବାଦେବୀ ମାନେ ତା ଦେହରେ ବାସ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଭୃତ୍ୟ ସମାନ ରଥ ଆଜ୍ଞା ପାଇବା ମାତ୍ରେ ସିଂହଦ୍ୱାରକୁ ଆସିଥାଏ ମହାପ୍ରଭୁଙ୍କ ଘୋଷଯାତ୍ରାରେ ମହାପ୍ରଭୁଙ୍କୁ ନେବା ପାଇଁ।